ନମସ୍କାର। ତ ଭାଇ ଓ ଭଉଣୀ, ମୁଁ ଦେବେନ ଆସ୍ତା, ମୋର ଏଇ ନୂଆ ଓଡ଼ିଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଭାଇ ଓ ଭଉଣୀ, ଆସନ୍ତୁ ଆଜି ବୁଲିଯିବା ଯାଜପୁର କୁସୁମା ପାର୍କ। ତ ମୁଁ ଅଲରେଡ଼ି ଆସି ପହଞ୍ଚି ସାରିଛି। ଦେଖନ୍ତୁ, ଏଇଟା ହେଉଛି କୁସୁମା ପାର୍କର ବାଉଣ୍ଡ୍ରି।
ତ ଗୋଟେ ବର୍ଷ ତଳେ ଆସିଥିଲି, ସେତେବେଳେ ପାର୍କ ବନ୍ଦ ଥିଲା ଆଉ ବୁଲି ପାରିଲିନି। ଦେଖିବା, ଆଜି ଆସିଛି, ଆଜି ଫାଇନାଲି ଯଦି ଖୋଲା ଅଛି, ଆଜି ଫାଇନାଲି ବୁଲିକି ଯିବା। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଦେଖନ୍ତୁ, ମୁଁ ଏବେ ଗେଟ୍ ପହଞ୍ଚିଗଲି ଆଉ କେତେ ସୁନ୍ଦର ରହିଛି ଗେଟ୍, କୁସୁମା ପାର୍କ, ଯାଜପୁର ପୌରପାଳିକା। ଆଉ ଦୁଇ ସାଇଡ଼୍ରେ ଦୁଇଟା ହାତୀ ଅଛନ୍ତି। ଏଇଠି ଗୋଟେ ହାତୀ, ଏପଟେ ଗୋଟେ ହାତୀ। ଆଉ ଏଇଟା ହେଉଛି ଗେଟ୍, ସିକ୍ୟୁରିଟି ଭାଇ ଅଛନ୍ତି। ଆଉ ଏଇଠି ଟିକଟ କାଉଣ୍ଟର।
क्या है, फोन पे नहीं?
ଭାଇ, ଟିକଟ କେତେ ଲେଖା? 30 ଟଙ୍କା। ଆଚ୍ଛା, ଆଉ ୱାଟର ରାଇଡ୍ ବି କରିହେବ? ୱାଟର ରାଇଡ୍ ଫାଙ୍କା ନାହିଁ। ତ ଫାଇନାଲି ମୋ ଟିକଟ ହେଇଗଲା। ଦେଖନ୍ତୁ, 30 ଟଙ୍କା। ଏଠି ସିକ୍ୟୁରିଟି ଭାଇ ଅଛନ୍ତି। ଆଉ ଭିତରେ ଏମିତି କିଛି ଅଛି, ଦେଖନ୍ତୁ। ୱାଓ! ଆଉ ଏଇଠି ମାଛ ବି ଛଡ଼ା ହେଇଛି। ଦେଖନ୍ତୁ, ଏଇଠି ଗୋଟେ ମାଛ ଆସିଛି। ଏଇଟା କି ମାଛଟା? ଏଇଟା ପହଳାଟା ବୋଧେ। ସବୁ ପାଖାପାଖି 500 ପାଖାପାଖି ହେବ ମାଛ। ଆଉ ଏଇଠି ସବୁ ବୋଟ୍ ରାଇଡ୍ କରୁଛନ୍ତି। ଦେଖନ୍ତୁ, ଏଭଳିଆ କିଛି ରହିଛି। ତ ଏଇଠି ବି ବୋଟ୍ ରେଡ଼ି ହେଇକି ଅଛି। ଯିଏ ରାଇଡ୍ କରିବାକୁ ଚାହିଁବେ, ଏଇଟା ଖୋଲିକି ତାଙ୍କ ରାଇଡ୍ କରିପାରିବେ। 30 ଟଙ୍କାରେ ଫ୍ରି, ଆପଣ ପୁରାଟା ସାରା ରାଇଡ୍ କରିବେ। ତ ଏଇଠି ଗାଇଡ଼ ପାଇଁ ଗୋଟେ ଭାଇ ରହିଛନ୍ତି। ଆଉ ୱାଟର ରାଇଡ୍ ପାଇଁ ସିଙ୍ଗଲ ପର୍ସନ୍ ଏଲାଉ ନାହିଁ, ଡବଲ୍ ନହେଲେ ଚାରି ଜଣ। ଆଜ୍ଞା, ଏଇଟା ଚାରି ଜଣଙ୍କ ପାଇଁ ଆଉ ଡବଲ୍ ପାଇଁ ସେ ଛୋଟିଆ ବୋଟ୍ଟା ରହିଛି। ତ ମୁଁ ରାଇଡ୍ କରିବି ବୋଲି ମୋତେ ଗାଇଡ଼ ମନା କଲେ, କହିଲେ ସିଙ୍ଗଲ ନାହିଁ, ଡବଲ୍ ନହେଲେ ଚାରି ଜଣ। ତ ଆସନ୍ତୁ, ୱାଟର ରାଇଡ୍ ତ କରିବାନି, ତ ଏମିତି ବୁଲିଯିବା, ଏ ସାଇଡ଼୍ ସାଇଡ଼୍ରେ ସବୁ ବୁଲିଯିବା। ବହୁତ ବଡ଼ ଇଲାକାରେ ରହିଛି, ବହୁତ ବଡ଼ ଜାଗା ଦେଖନ୍ତୁ। କ'ଣ କହିବି, ବହୁତ ମନ ଥିଲା ମାନେ ରାଇଡ଼୍ କରିବା ପାଇଁ ବୋଟ୍ରେ ଆଉ ୱାଟର ରାଇଡ଼୍ କରିବା ପାଇଁ, କିନ୍ତୁ ସେଠି ଯେଉଁ ଗାଇଡ଼୍ ଅଛନ୍ତି, ଗାଇଡ଼୍ ମନା କଲେ, କହିଲେ ନାଇଁ, ହେଇପାରିବନି, ତମ ଜୁଡ଼କୁ ଆଣ, ଦୁଇ ଜଣ ନହେଲେ ହେବନି, ଦୁଇ ଜଣ ନହେଲେ ଚାରି ଜଣ। ତ କ'ଣ କହିବି, ମୁଁ ତ ଏକଲା ଆସିଛି। ଆଉ ଏଭଳିଆ କିଛି ଦେଖନ୍ତୁ। ତ ଯେତେବେଳେ ବି ଆସିବେ, ନିହାତି ଆସିକି ବୁଲିକି ଯିବେ। ବଢ଼ିଆ ଜାଗା, ବଢ଼ିଆ ଲାଗୁଛି ଏ ଜାଗାରେ ବୁଲିବାକୁ। ଆଉ ସିଙ୍ଗଲ ଆସିବେନି, ଆସିବେ ମାନେ ଦୁଇ ଜଣ ଚାରି ଜଣ ଏଇଭଳିଆ ଆସିବେ। ଦୁଇ ଜଣ ଚାରି ଜଣ ଆସିଲେ ଆପଣମାନେ ଆରାମସେ ରାଇଡ଼୍ କରିପାରିବେ। ତ ଆସନ୍ତୁ ଆଉ ଟିକେ ବୁଲିଯିବା। ଏ ଜାଗାଟା କ'ଣ, ଏ ଜିନିଷଟା କ'ଣ, ମୁଁ ଜାଣିପାରୁନି, ଟିକେ ଦେଖିଦେବା। ଆଉ ଏଇଟା ଦେଖନ୍ତୁ, ଏଇଟା ପାଣି ପିଚିକାରି ମାରେ, ପାଣି ପିଚିକାରି ମାରେ, ରାତିରେ ବଢ଼ିଆ ସୁନ୍ଦର ଲାଗେ। ତ ଲାଇଟ୍ ଫାଇଟ୍ ପଡ଼ିଲେ ବହୁତ ସୁନ୍ଦର ଲାଗେ। ତ ବର୍ତ୍ତମାନ ତ ପିଚକାରି ଚାଲୁ ହେଇନି, ଟିକେ ରାତି ହେଲେ ଲାଇଟ୍ ଲଗେଇ କରି ତାକୁ ପିଚକାରି ମାରନ୍ତି।
ତ ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟା ଟାଇମ୍ର ଭ୍ୟୁ। ଆଉ ସନ୍ଧ୍ୟାବେଳେ ଏମିତି କିଛି ଦେଖାଯାଏ। ତ ଯେବେ ବି ଆସିବେ, ଯେତେବେଳେ ବି ଆସିବେ, ସନ୍ଧ୍ୟା ଟାଇମ୍ ଆସିବେ। ସନ୍ଧ୍ୟା ଟାଇମ୍ ଆସିଲେ ଏଇଭଳିଆ କିଛି ଦେଖିପାରିବେ। ଆଉ ଦିନ ବେଳେ ଆସିବେ ଯଦି, ଦିନ ବେଳେ କିଛି ନାହିଁ, କେବଳ ୱାଟର ରାଇଡ଼୍ କରିପାରିବେ। ତ ଭାଇ ଓ ଭଉଣୀ, ଛୋଟ ଭିଡ଼ିଓକୁ ଏଇଠି ରଖିବା। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।